ନବବଧୂର ହତ୍ୟା ଅଭିଯୋଗ ଆଣିଲେ ବାପଘର। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ସାତମଣ ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ସୂଚନା ଥାଉ କି, ସାତମଣ ଗ୍ରାମର ରତ୍ନାକର ବେହେରାଙ୍କ ପୁଅ ଶଶିକାନ୍ତ ବେହେରା, ବୟସ 28, ମାର୍ଚ୍ଚ 2022 ମସିହା ଯାଜପୁର ରୋଡ ଥାନାସ୍ଥିତ ଦାନଗଦି କୁସନପୁର ନିବାସୀ ଭାଗୀରଥୀ ବେହେରାଙ୍କ ଏକମାତ୍ର ଝିଅ ଇପ୍ସିତା ବେହେରା ତାଙ୍କୁ ଭଲ ପାଇ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଶାଶୁଘର ଲୋକେ ଇପ୍ସିତାଙ୍କୁ ଯୌତୁକ ଦାବି କରିଥିଲେ ଓ କହିଥିଲେ, ତୋ ବାପାଙ୍କୁ କହ 1 ଲକ୍ଷ ଟଙ୍କା ଆଉ ଗୋଟେ ମୋଟର ସାଇକେଲ ଦେବା ପାଇଁ। ଟଙ୍କା ନ ପାଇବାରୁ ସେଠୁ ଆରମ୍ଭ ହୋଇଥିଲା ଇପ୍ସିତାଙ୍କ ଉପରେ ଅତ୍ୟାଚାର। ଉକ୍ତ ଖବର ପାଇ ବାପା ଭାଗୀରଥୀ କିଛି ଟଙ୍କା ଯୋଗାଡ଼ କରି ତାପରେ ପହଞ୍ଚିଥିଲେ। ହେଲେ ମନ ମାନିନଥିଲା ଅଳ୍ପ ଟଙ୍କାରେ ଶାଶୁ, ଶ୍ୱଶୁର ଆଉ ସ୍ୱାମୀଙ୍କର। ଶେଷକୁ ଇପ୍ସିତାଙ୍କୁ ମାରଧର କରିବାକୁ ଆରମ୍ଭ କରିଦେଇଥିଲେ। ଏମିତି ଘଟଣା ଚାଲୁ ଚାଲୁ ଶେଷରେ ଗତ 31 ତାରିଖ ଦିନ ଇପ୍ସିତାଙ୍କ ଶାଶୁ, ଶ୍ୱଶୁର, ସ୍ୱାମୀ ମାଡ଼ି ବସି ବିଷ ପିଆଇ ଦେଇଥିବା ଅଭିଯୋଗ କରିଛନ୍ତି ଇପ୍ସିତାଙ୍କ ବାପା ଭାଗୀରଥୀ। 1 ତାରିଖ ଦିନ ଜୀବନ ସହ ସଂଘର୍ଷ କରି ମେଡିକାଲରେ ମୃତ୍ୟୁବରଣ କରିଥିଲେ ଇପ୍ସିତା। ତାଙ୍କ ବାପା ଜେନାପୁର ଥାନାରେ ଝିଅକୁ ମାରିଦେଇଥିବା ଲିଖିତ ଅଭିଯୋଗ କରିବା ପରେ ଜେନାପୁର ଥାନା ଆଇପିସି ଧାରା 498A, 304B, 302, 294, 34 ଏବଂ ଡାଉରି ପ୍ରୋହିବିସନ୍ ଆକ୍ଟ 1964 4ରେ ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀ ଶଶିକାନ୍ତ ବେହେରାକୁ କୋର୍ଟ ଚାଲାଣ କରିଥିବା ବେଳେ ଆଉ ଦୁଇ ଜଣ ଅଭିଯୁକ୍ତ ଶାଶୁ ରଶ୍ମିତା ବେହେରା ଓ ଶ୍ୱଶୁର ରତ୍ନାକର ବେହେରା ଫେରାର ଥିବା ସୂଚନା ମିଳିଛି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।